ଭଙ୍ଗା ହେଲା ବେଦୀ, ହଟହଟା ବରଯାତ୍ରୀ। ମଣ୍ଡପ ଭାଙ୍ଗିଦେଲା ପ୍ରଶାସନ, ନାକେ ଦମ୍ କନ୍ୟା ପକ୍ଷ। ଅନୁମତି କେଉଁଠୁ ଆଣିଲେ ପଚାରିବାରୁ ଥତମମ। ବେଳାଭୂମିରେ ବିବାହ ପାଇଁ ଅନୁମତି ଦେଇଥିଲା କିଏ? କାହା ସାହସରେ ହେଉଥିଲା ବିବାହ? ବନ୍ଧା ସରିଥିଲା ମଣ୍ଡପ, ସଜା ହୋଇଥିଲା ବିବାହ ବେଦୀ। ଆସି ସାରିଥିଲେ ଉଭୟ ପକ୍ଷର ଅତିଥି। କିଛି ସମୟ ପରେ ସାତ ଜନ୍ମର ସାଥୀ ହୋଇଥାନ୍ତେ ବରକନ୍ୟା। କିନ୍ତୁ ସବୁ ସାରିଦେଲା ପୋଲିସ ଓ ପ୍ରଶାସନ। ଦେଖୁ ଦେଖୁ ଖୋଲିଦେଲା ମଣ୍ଡପ, ତଳେ ପକାଇଦେଲା ବିବାହ ପାଇଁ ବନ୍ଧାଯାଇଥିବା ସେଡ୍। ଆଉ ଏସବୁ ଦେଖି କନ୍ୟାର ଭଉଣୀ ବି ଆଶ୍ଚର୍ଯ୍ୟ। ବିଚ୍ରେ ପରମିଶନ ଲେଟର ଦେଖାଇ ଯେତେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। ଆପଣ ବି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। କେଉଁଠି ହେଉଥିଲା ବାହାଘର, କାହିଁକି ବିବାହ ଭାଙ୍ଗିଦେଲା ପୋଲିସ ଓ ପ୍ରଶାସନ? ଏ ଦୃଶ୍ୟ ପୁରୀ ବେଳାଭୂମିର, ଯେଉଁଠି ଏକ ବିବାହ ଉତ୍ସବ ପାଇଁ ବଡ଼ ଆୟୋଜନ କରାଯାଇଥିଲା। ବିବାହ ମଣ୍ଡପଠାରୁ ଆରମ୍ଭ କରି ବିବାହ ଉତ୍ସବରେ ଅତିଥି ବସିବା ପାଇଁ ବେଳାଭୂମିରେ ଡେକୋରେସନ କରାଯାଇଥିଲା। ମଣ୍ଡପର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୁରୀ ପୌରସଂସ୍ଥା ଓ ପୋଲିସ। କିନ୍ତୁ ପରିବାର ଲୋକଙ୍କ କହିବା ଅନୁସାରେ ଆମେ ପରମିଶନ ଆଣିଛୁ, ଆମେ ଜାଣିନୁ କାହିଁକି ଭାଙ୍ଗୁଛନ୍ତି।
ନାଇଁ, ମୁଁ ଜାଣିନାହିଁ ଏ ବିଷୟରେ କିଛି। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ମୁଁ ଭାଇଙ୍କି ଫୋନ୍ କରିଛି, ଭାଇ ବର୍ତ୍ତମାନ ଆସି ପହଞ୍ଚିକି ଦେଖ କ'ଣ କରିବେ ବୋଲି କହିଛନ୍ତି। ମୁଁ ସେ ବିଷୟରେ କିଛି ଜାଣିନାହିଁ। ପରମିସନ୍ ଆଣିଥିଲେ ସିଏ ମ୍ୟୁନିସିପାଲିଟିରୁ ଆଣିଥିଲେ କି ତହସିଲଦାରରୁ ଆଣିଥିଲେ କି କ'ଣ ଆଣିଥିଲେ, ସେ ବଡ଼ ଭାଇ ଜାଣିଛନ୍ତି। ବଡ଼ ଭାଇ ଆସିଲେ ସାଙ୍ଗେ ସାଙ୍ଗେ ମୁଁ କହିଦେଇଛି ଫୋନ୍ କରି, ସେ ଆସୁଥିବେ ବର୍ତ୍ତମାନ।
ପୁରୀ ବେଳାଭୂମିରେ ବିବାହ ମଣ୍ଡପ ପ୍ରସ୍ତୁତ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ପରେ ପୌରସଂସ୍ଥା ଓ ସ୍ଥାନୀୟ ପୋଲିସ ସହାୟତାରେ ଆକ୍ସନ ନିଆଯାଇଥିଲା। ପୁରୀ ପୌରସଂସ୍ଥାର ଏଭିକ୍ସନ ଅଫିସର ଡେକୋରେସନ ଉଚ୍ଛେଦ କରିବା ସହ ଏହା ବେଆଇନ ବୋଲି କହିଥିଲେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଭଳି ଆୟୋଜନ ବେଆଇନ ଏବଂ ବେଳାଭୂମିରେ କୌଣସି ବ୍ୟକ୍ତିଗତ କାର୍ଯ୍ୟ, ବିବାହ, ବ୍ରତଘର ଆଦି ଉତ୍ସବ ହୋଇପାରିବ ନାହିଁ। ତେଣୁ ଉଚ୍ଛେଦ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଏକ୍ଜିକ୍ୟୁଟିଭ ଅଫିସର ପୁରୀ ମ୍ୟୁନିସିପାଲିଟି ଆଉ କଲେକ୍ଟର ସାର୍ ପୁରୀ ମ୍ୟୁନିସିପାଲିଟିଙ୍କର ଡିରେକ୍ସନରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ବେନିୟମ ଭାବରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ତ ସେଥିପାଇଁ ମୁଁ ଇମିଡ଼ିଏଟଲି ସ୍ପଟକୁ ମୋର ଟିମ୍ ପଠେଇକି ପ୍ରୋସିଡ୍ କଲି। ଇଭିନ୍ ଆମେ ପହଞ୍ଚିଲୁ, ତାକୁ ବନ୍ଦ କରେଇଲୁ, ତାଙ୍କୁ ଟାଇମ୍ ବି ଦେଲୁ, ଟାଇମ୍ ଭିତରେ ସେ କାମ ବନ୍ଦ କରିକି ଖାଲି କରିବେ। ତ ଯେତେବେଳେ ଦେଖିଲୁ ସେମାନଙ୍କର କିଛି ମାନେ ନାହିଁ ମୋଟିଭ, ତ ଆମେ ଆମ ଟିମ୍ ଲଗେଇକି ତାକୁ ଖାଲି କରାଉଛୁ। ନାଇଁ, ସେ ଏଇଟା ତ ସେ ମ୍ୟୁନିସିପାଲିଟି ପରମିସନ ଦେଇନି। ପରମିସନ ଯଦି ଦିଆଯାଇଥିବ ତାଙ୍କୁ ସାନିଟେସନ ପାର୍ଟ ପାଇଁ ଦିଆଯାଇଥିବ, ସେଟା ସେମାନେ ଭୁଲ ଇଣ୍ଟରପ୍ରିଟ କରିଥିବେ। ଏ ଜାଗା
ହାଉସିଂ ବୋର୍ଡ କଲୋନୀ କ'ଣ ଏଇ ଜାଗା କି?
ନାଇଁ, ସେ ପରମିସନ ବାବଦରେ ସେ ତାଙ୍କ ପାଖରେ କିଛି ଭ୍ୟାଲିଡ ଡକୁମେଣ୍ଟ ନାହିଁ। ସେ କୋଉ ପରମିସନକୁ ନେଇକି ଦେଖାଉଛନ୍ତି କ'ଣ, ସେଟା ସେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖରେ ସେ ଦେଖେଇକି ତାଙ୍କର ଇଏ କରିପାରିବେ।
ସମୁଦ୍ର ତଟରେ ଏକ ପ୍ରାଇଭେଟ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନଟି ପାଇଲା ପରେ ଇମିଡ଼ିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ। ପୋଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମାଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଇଦେବାକୁ ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।
ଅନ୍ୟପଟେ ବିବାହରେ ଯୋଗଦେବାକୁ ଉଭୟ ପୁଅ ଝିଅଙ୍କ ପରିବାର ଲୋକ ଓ ଅତିଥି ଆସି ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ। ସେମାନଙ୍କ କହିବା ଅନୁସାରେ ବିବାହ କାର୍ଡରେ ବେଳାଭୂମିରେ ବିବାହ କରାଯାଉଥିବା ଉଲ୍ଲେଖ କରାଯାଇଥିଲା, ଯାହାକୁ ଦେଖି ଆମେ ଆସିଥିଲୁ। କିନ୍ତୁ ଏବେ ତ ସବୁ ଭଙ୍ଗା ହୋଇଗଲାଣି, ଆମେ ଜାଣିନୁ କେଉଁଠି ବାହାଘର ହେବ।
ବାହାଘର ସେ ସୁଭାଷ ବାରିକ ଯିଏ ସାଙ୍ଗ, ସିଏ ଆମକୁ ଡାକିଥିଲା ଏଇଠି ରିଜେଣ୍ଟା ସାମ୍ନାରେ ଇଏ ମ୍ୟାରେଜ୍ ହେବ ବୋଲିକି। ହଁ, ବର୍ତ୍ତମାନ ଆମେ କିଛି ଜାଣିପାରୁନୁ କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ଭାଙ୍ଗି ସାରିଲେଣି ଏମାନେ ଆଉ। ହଁ।
ବେଳାଭୂମିରେ କ'ଣ ସେ କହିଥିଲେ ବେଳାଭୂମିକି ଆସିଲେ କରିବାକୁ?
ହଁ, ଏଇଠି କହିଲେ ତ ପରମିସନ୍ ବି ନେଇଥିଲେ କହୁଥିଲେ। ହଁ।
ବିବାହ ପାଇଁ ପରମିଶନ ଆଣିଥିବା ବ୍ୟକ୍ତି ହେଉଛନ୍ତି ସୁବାସ ବାରିକ, ଯିଏ ରାଉରକେଲାର ବାସିନ୍ଦା। ସେ ବେଳାଭୂମିରେ ବିବାହ କରିବା ପାଇଁ ଇଚ୍ଛା କରିଥିଲେ। ପୁଅ ଘର ଗୁଜରାଟରେ। ସେପଟେ ପୁରୀ ବେଳାଭୂମିରେ ଏଭଳି ବିବାହ ମଣ୍ଡପ ନିର୍ମାଣକୁ ବିରୋଧ କରିଛନ୍ତି ଇଭେଣ୍ଟ କମ୍ପାନୀ ମାଲିକ। ଯେଉଁଠି ଆମକୁ ପରମିଶନ ମିଳୁନାହିଁ, ତାଙ୍କୁ କିଭଳି ପରମିଶନ ମିଳିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଏନେଇ ସକାଳେ ଆମ ଗ୍ରୁପରେ, ଏଇ ଯେଉଁ ଇଭେଣ୍ଟ ଗ୍ରୁପ୍ ଅଛି ଆମର, ସେଥିରେ ଗୋଟେ ଆସିଲା ଭିଡ଼ିଓ କି ତ ଆମକୁ ଯେହେତୁ କେବେ ବି ପରମିସନ୍ ମିଳିନି ବିଗତ ଦିନରେ, ତ କେମିତି କେଉଁଠୁ ଆସିକି ସେ ଲୋକଟି ଆସିକି ଏଠି ପରମିସନ୍ ଦେଲା, କିଏ ଦେଲା ଓ କେଉଁ ଇଏରେ ଦେଲା, ତାଙ୍କୁ କେଉଁ ଗ୍ରାଉଣ୍ଡରେ ଦିଆହେଲା ପରମିସନ୍? ତ ଆମେ ଯେତେବେଳେ ଆସିକି ଦେଖିଲୁ, ପ୍ରକୃତ ରୂପରେ ବେଦୀ ହେଇଛି ଆଉ ଚେୟାର ମାନେ ପଡ଼ିଛି, ଲୋକମାନେ ଗେଷ୍ଟ ବି ଆସିବା ଉପରେ ହେଲାଣି। ତ କେମିତି ୟାକୁ ପରମିସନ୍ ମାନେ ଦିଆଗଲା ଏଇ ଜାଗାରେ, ଆମେ ସେଇଟା ଜାଣିବାକୁ ଚାହିଁଲୁ, ବିରୋଧ କଲୁ ବି। ଆମକୁ ବି ପରମିସନ୍ ମିଳିବା କଥା, ନିୟମ ସମସ୍ତଙ୍କ ପାଇଁ ସେମ୍ ହଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ପୁରୀ ପୌର ସଂସ୍ଥାର ଏହି ଚିଠିରେ ଜଣେ ବିବାହ ମଣ୍ଡପ ବେଳାଭୂମିର ବାଲିରେ କରିପାରିବ କି? ଗୋଟିଏ ପରମିଶନ ଥାଇ କିଭଳି ଏପରି ବିବାହ ମଣ୍ଡପ କରୁଥିଲେ? ଏହା ପଛରେ କାହାର ହାତ ରହିଛି, ଯାହାର ତଦନ୍ତ ହେବା ନିହାତି ଜରୁରୀ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।